ରତ୍ନଭଣ୍ଡାର ମରାମତି ନେଇ ଗଠନ କରାଯାଇଛି ଏକ କମିଟି। ନୀତି ପ୍ରଶାସକ ଓ ମନ୍ଦିର କମାଣ୍ଡରକୁ ନେଇ କମିଟି ଗଠିତ। ରତ୍ନଭଣ୍ଡାର ମରାମତି ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତିରେ କିଭଳି ବ୍ୟାଘାତ ନ ହେବ ସେ ନେଇ କମିଟି କାମ କରିବ। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ସ୍ୱାଇଁ। ରତ୍ନଭଣ୍ଡାର ପାଇଁ ସରକାରଙ୍କ 5 କୋଟି ଟଙ୍କା ବ୍ୟୟବରାଦକୁ ସ୍ୱାଗତ କଲେ ବରିଷ୍ଠ ସେବାୟତ। ଏହାସହ ପୂର୍ବ ସରକାରଙ୍କ ରତ୍ନଭଣ୍ଡାର ଅଣଦେଖା ପ୍ରସଙ୍ଗରେ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଡିସେମ୍ବର 4 ତାରିଖରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଡିସେମ୍ବର 4 ତାରିଖରେ ଭୋର 5ଟାରେ ଖୋଲିବ ଦ୍ୱାର। ଗୋପାଳ ବଲ୍ଲଭ ନୀତି ହେବ ନାହିଁ। ସକାଳ 10ଟା 30ରୁ 11ଟା ମଧ୍ୟରେ ରାଷ୍ଟ୍ରପତି ଦର୍ଶନ କରିବେ। ଗର୍ଭଗୃହ ଭିତରେ ଦର୍ଶନ କରିବେ ମହାମହିମ। ଦକ୍ଷିଣ ଦ୍ୱାର ବାଟେ ସମସ୍ତ ସେବାୟତ ପ୍ରବେଶ କରିବେ। ସକାଳ 8ଟାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ରାଷ୍ଟ୍ରପତିଙ୍କ ଦର୍ଶନ ପରେ ଭକ୍ତ କରିବେ ଦର୍ଶନ। ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ତଥା ଛତିଶା ନିଯୋଗ ସଦସ୍ୟ ନାରାୟଣ ମହାସୁଆର। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବନକଲାଗି ନୀତି ଅନୁଷ୍ଠିତ ହେବ। ଗୁପ୍ତନୀତି ଥିବାରୁ 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।